Hey guys, welcome back to my YouTube video. ତ ଆପଣମାନେ ଜାଣିଛନ୍ତି, OSSSC ଏବେ 2 ଦିନ ତଳେ ଗୋଟେ ଆମର ପରସେଣ୍ଟାଇଲ୍ ଲିଷ୍ଟ ବାହାର କରିଛି। ପ୍ରାୟ ପିଲା ଏଇଟାକୁ ଦେଖିକି ଭାବିଛନ୍ତି ମେରିଟ୍ ଲିଷ୍ଟ, ଯେଉଁଟାକି ମାନେ ସ୍ୱାଭାବିକ କଥା। ଆମର ମାନେ ମୋର କିଛି ସାଙ୍ଗସାଥି ବି ଅଛନ୍ତି କି ମେରିଟ୍ ଲିଷ୍ଟ ଆସିଲା ହାରି, ତୋର କ'ଣ ହେଇଛି, ଆମକୁ ଜଲ୍ଦି ମେସେଜ୍ କରି କହ। ସମସ୍ତେ ଏଇ ଜିନିଷଟା ପଚାରୁଛନ୍ତି। କିନ୍ତୁ ମୁଁ ଯେତେବେଳେ ଜାଣିଲି କି ଭାଇ, ଏଇଟା ମେରିଟ୍ ଲିଷ୍ଟ ନୁହଁ, 2500 ପେଜ୍ର ଗୋଟେ ଆମର PDF ଆସିଛି। ମୁଁ ଫାଷ୍ଟ ପେଜ୍ ଦେଖିକି କନଫ୍ୟୁଜ୍ ହେଲି ଯେ 2500 ପେଜ୍ର ଗୋଟେ PDF, ସେଥିରେ ମେରିଟ୍ ଲିଷ୍ଟ ମାନେ କ'ଣ, କେତେ ପିଲାଙ୍କର ଏମିତି ଲିଷ୍ଟ ବାହାରିଛି? ତାପରେ ଲାଷ୍ଟକୁ ଯାଇ ଦେଖିଲି 2,55,000 ପିଲାଙ୍କର ଲିଷ୍ଟ ଆସିଛି। ମୁଁ କହିଲି, ଏଇଟା ପରସେଣ୍ଟାଇଲ୍, ମେରିଟ୍ ଲିଷ୍ଟ ତ ବିଲକୁଲ ବି ନୁହଁ। ତାପରେ ଜାଣିଲି ଯେ ଏଇଟା ହେଉଛି ସିଫ୍ଟ ଅନୁସାରେ ଆମର ପରସେଣ୍ଟାଇଲ୍ ବାହାର କରିଛନ୍ତି। ମାନେ ଆମେ କେମିତି ଭାବୁଛୁ ଯେ ଏଇଟା ଓଭରାଲି ମାର୍କକୁ ନେଇକି ପରସେଣ୍ଟାଇଲ୍ଟା ବାହାରିବା କଥା, କିନ୍ତୁ ସେ ସିଫ୍ଟ ୱାଇଜ୍ ବାହାର କରିଛନ୍ତି, ମାନେ କରିଛନ୍ତି। ଆମର ଏଇଟା ଯେଉଁ ବାହାରିବା କଥା, ଟୋଟାଲ୍ ମାର୍କକୁ ନେଇକି ପରସେଣ୍ଟାଇଲ୍ ବାହାରିବା କଥା, ଟୋଟାଲ୍ ମାର୍କ, ଟୋଟାଲ୍ ପିଲା, ଏମିତି ନେଇକି ପରସେଣ୍ଟାଇଲ୍ ବାହାରେ। କିନ୍ତୁ ଆମର ଯେହେତୁ ସିଫ୍ଟ ୱାଇଜ୍ ବାହାରିଛି, ସପୋଜ୍ ମୁଁ ମୋ ସିଫ୍ଟରେ ମୁଁ ରଖିଛି 100 ମାର୍କ, ମାନେ ମୁଁ ହାଏଷ୍ଟ ମାର୍କ ରଖିଛି, ମୋ ତଳେ ବାକି ସବୁ ପିଲା ଅଛନ୍ତି। ତ ମୋର କେତେ? ମୋର 100% ପରସେଣ୍ଟାଇଲ୍ ହେଇଗଲା। କିନ୍ତୁ ଆଉ ଗୋଟେ ସିଫ୍ଟରେ ଗୋଟେ ପିଲା 115, 117 ଏମିତି ମାର୍କ ରଖିକି ତାଙ୍କର 100 ପରସେଣ୍ଟାଇଲ୍ ହେଇପାରୁନି। ତାଙ୍କର କାହାର 99, କାହାର 98, କାହାର 95 ଏମିତି ବି ଅଛି। ତ ଫାଇଦା ତ କିଛି ହେଲାନି। ଯେହେତୁ ମୁଁ 100 ରଖିକି ମୋର 100 ପରସେଣ୍ଟାଇଲ୍, ସେମାନେ 115, 117 ରଖି ତାଙ୍କର ସବୁ 99, 98 ଏମିତି ପରସେଣ୍ଟାଇଲ୍ ଅଛି। ତ ଏଇଟା ତ ଠିକ୍ କଥା ନୁହଁ। ଫାର୍ଷ୍ଟ ଜିନିଷ, ଏଇଟା ଠିକ୍ କଥା ବିଲକୁଲ ବି ନୁହଁ। ସେ ମାନେ ଏମିତି ବାହାର କରିବା କଥା ବିଲକୁଲ ନୁହଁ। ଟୋଟାଲ୍ ମାର୍କକୁ ନେଇକି ବାହାର କରିଥିଲେ ବେଟର୍ ହେଇଥାନ୍ତା। ଏମିତି କ'ଣ ପିଲାମାନେ ବି କମ୍ପ୍ଲେନ୍ କରିବେ ନା, ଆରେ ଆମେ ତ ଏତେ ମାର୍କ ରଖିଛୁ। ସେ କହିବ, ମୁଁ ତ କମ୍ ରଖିଛି, ମୋର କମ୍ ରହିକି ଏତେ ପରସେଣ୍ଟ, ତମ ଅଧିକ ରଖି ତୁମର ଏତେ କମ୍ ପରସେଣ୍ଟାଇଲ୍ କେମିତି ହେଲା? ଏଇଟା ତ ନିହାତି ଭାବିବା କଥା। ପ୍ରଥମ ଥର ଏଇଟା OSSSC ଆମର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ କରେଇଥିଲା। ପୁଣି ସବୁ ସିଫ୍ଟରେ ଅଲଗା କୋଶ୍ଚିନ୍ ଥିଲା। କେଉଁ ସିଫ୍ଟରେ ବହୁତ ହାର୍ଡ଼ ଥିଲା, କେଉଁ ସିଫ୍ଟରେ କମ୍ ଟିକେ ଇଜି ଥିଲା, ଯେଉଁଟାକି ନର୍ମାଲାଇଜେସନ୍ ହେବା କଥା। କିନ୍ତୁ ଏଇଟା ତ ନର୍ମାଲାଇଜେସନ୍ ହେଇଛି କି ହେଇନି ଜଣାପଡ଼ୁନି ଠିକ୍ସେ। ଯଦି ନ ହେଇଛି, ମୁଁ ଏତିକି ଆଶା କରୁଛି ଆଉ ଗୋଟେ ଲିଷ୍ଟ ନିହାତି ବାହାର କରିବେ ନର୍ମାଲାଇଜେସନ୍ କରି, କାହାର ମାର୍କ ବଢ଼ିବ, କାହାର ମାର୍କ କମିବ। ସିଫ୍ଟ ଅନୁସାରେ ନର୍ମାଲାଇଜେସନ୍ଟା ହୁଏ, ମାନେ ପିଲାଙ୍କ ମାର୍କକୁ ଦେଖିକି। ଯଦି ବହୁତ ହାର୍ଡ଼ ହେଇଥିବ, ପିଲାଙ୍କର ମାର୍କ ଟିକେ ବଢ଼େ। ଯଦି ବହୁତ କମ୍ ହେଇଥିବ, ମାନେ ଇଜି ଥାଏ, ପିଲାଙ୍କର ମାର୍କ ଟିକେ କମେ। ଏଇଟା ନର୍ମାଲାଇଜେସନ୍ର ମେଥଡ଼ ଏମିତି ହିଁ ହୁଏ। କିନ୍ତୁ ଏଇଟାରେ କିଛି ଜଣା ପଡ଼ୁନି। ସେ ପୁରା ଏକାଥରେ ସବୁ ପିଲାଙ୍କର ପରସେଣ୍ଟେଜ୍ ବାହାର କରିଦେଇଛନ୍ତି, ଯେତିକି ମାନେ ସମସ୍ତେ କହୁଛନ୍ତି। ଆମର ଆସିକି ଅଗଷ୍ଟ 23 ଆମର ଆଜି ହେଇଗଲାଣି। ସେ ଆମକୁ ଯେଉଁ ପ୍ରିଭିୟସ୍ ଯେଉଁ ଅପଡ଼େଟ୍ଟା ଆସିଥିଲା, ସେଥିରେ କହିଥିଲେ କି ଆମର ସେପ୍ଟେମ୍ବରରେ ଫିଜିକାଲ୍ କରିବେ। ଏବେ ସେ ମେରିଟ୍ ଲିଷ୍ଟ ବାହାର କରିନାହାନ୍ତି। ବୋଧେ ସେପ୍ଟେମ୍ବର ପୂର୍ବରୁ ସେ ମେରିଟ୍ ଲିଷ୍ଟ ବାହାର କରିକି ଫିଜିକାଲ୍ ବୋଧେ ସେପ୍ଟେମ୍ବରରେ କରାଇବେ, ଯେଉଁଟାକି ସମସ୍ତେ ଭାବୁଛନ୍ତି। ଦେଖାଯାଉ। ଆ ପୂର୍ବରୁ ତ ଆମେ ବହୁତ ସାରା ଜିନିଷ ମାନେ ମନେ ମନେ ଭାବିକି କହୁଥିଲେ ଏଇ ମାସରେ ବାହାରିବ, ସେଇ ମାସରେ ବାହାରିବ। ସେମିତି କିଛି ହେଲାନି, ଆମକୁ ରଙ୍ଗ ପ୍ରୁଫ୍ କରେଇଦେଲା OSSSC। ତ I just Hope କି ସେପ୍ଟେମ୍ବରରେ ଆମର ଫିଜିକାଲ୍ ହେଇଯାଉ ଆଣ୍ଡ ଜଲ୍ଦି ଜଲ୍ଦି ବାହାରି ପଡ଼ୁ, ଆମର ପିଲାଙ୍କର ମେରିଟ୍ ଲିଷ୍ଟ ବାହାରି ପଡ଼ୁ ସବୁ ଜିନିଷ ଉପରେ, ମାନେ ଏ ରିଟିନ୍ର ବି ବାହାରୁ, ଫିଜିକାଲ୍ର ବି ବାହାରୁ। ତାପରେ ପୁଣି OSSSC ପୁଣି କଣ୍ଡକ୍ଟ କରିବ ସେ ଯେଉଁ RI, ଅମିନ, ICDS, ସେଇଟା ବି ପୁଣି ଗୋଟେ ଅଛି। ସେ ତ କ୍ୟାଲେଣ୍ଡର ଚେଞ୍ଜ କରିନାହାନ୍ତି, ତଥାପି ବି ଦେଖାଯାଉ। ମୋତେ କାହିଁ ଲାଗୁନି ସେପ୍ଟେମ୍ବର ହେଲା ଭଳିଆ, କାହିଁକିନା ସେ ଫିଜିକାଲ୍ କରିବେ, ପୁଣି ଏଇ ଏକ୍ଜାମ୍ କେତେବେଳେ କରିବେ? ତ ବିଲକୁଲ ବି ପସିବିଲିଟି ତ ଲାଗୁନି ଯେ ଆର ମାସରେ କଲା ଭଳିଆ। ଯଦି ବି କରନ୍ତି, ସେଇଟା ଗୋଟେ ବହୁତ ବଡ଼ ଜିନିଷ ହେଇଯିବ, କାରଣ OSSSC ପୁଣି ମାନେ ଯେଉଁ ଦୁଇଟା ଏକ୍ଜାମ୍ ଗୋଟେ ମାସରେ କଣ୍ଡକ୍ଟ କରୁଛି। ହୋପଫୁଲି କ'ଣ ହେବ କ'ଣ ନାହିଁ, ସେଇଟା ଦେଖିବା ପର ମୁହୂର୍ତ୍ତରେ। ସେ ଏବେ 2 ଦିନ ତଳେ ଆମର ପରସେଣ୍ଟାଇଲ୍ ଲିଷ୍ଟ ବାହାର କରିଛନ୍ତି। ସେପ୍ଟେମ୍ବରରେ ପୁଣି କହିଛନ୍ତି କି କରିବେ ଆମର ଫିଜିକାଲ୍, ମାନେ ଆମର କରିବେ। ତ ଯଦି ବାହାର କରିବେ ପୁରା ମାନେ ରିଟିନ୍ର ଫାଇନାଲ୍ ମେରିଟ୍ ଲିଷ୍ଟ ଯଦି ବାହାର କରିବାର ତାଙ୍କୁ ଅଛି, ତାହେଲେ ଆଜି ବାହାର କରିବେ, ନହେଲେ ଟ୍ୟୁଜଡ଼େ ବାହାର କରିବେ। କାହିଁକିନା କାଲି ସାଟରଡେ, ଫୋର୍ ସାଟରଡେ, ଦେନ୍ ସଣ୍ଡେ, ତାପରେ ପୁଣି ଜନ୍ମାଷ୍ଟମୀ, 3 ଦିନ ଆମକୁ ଛୁଟି ମିଳିଯାଉଛି। ଯଦି ଟ୍ୟୁଜଡ଼େ I think 27 ପଡ଼ୁଛି, ଯଦି ସେବେ ନ ବାହାର କରିବେ, ପୁଣି ସେଇ ଭିତରେ ବାହାର କଲେ ଆମକୁ ଫିଜିକାଲ୍ ପାଇଁ ବହୁତ କମ୍ ଦିନ ମିଳିବ। ଦେଖାଯାଉ କ'ଣ କରୁଛନ୍ତି। ଆଉ ହଁ, କାହାର କେତେ ପରସେଣ୍ଟାଇଲ୍ ଅଛି ନିଶ୍ଚୟ କମେଣ୍ଟ କରିକି କହିବେ, କେତେ କ'ଣ ରହିଲା କ'ଣ ନାହିଁ। ଯଦି ଖରାପ ଅଛି, ବିଲକୁଲ ବି ଟେନସନ୍ ନିଅନ୍ତୁନି, ଆଉ ଥରେ ଏକ୍ଜାମ୍ ଦେବେ ଭଲସେ ପ୍ରିପାରେସନ୍ କରିକି, ଆହୁରି ଏକ୍ଜାମ୍ ଅଛି ଆଗକୁ। Okay, bye.